କହୁନ। ତ ଆଜିର ଖାଇବା ହେଉଛି ଆମର ସାଙ୍ଗମାନେ, ଗରମ ଭାତ, ହରଡ଼ ଡାଲି, ମସୁର ଡାଲି ଆଉ ଜହ୍ନି ପୋଡ଼ା, ଆଳୁ ଟମାଟୋ ଜୁକଜୁକିଆ ଆଉ କାକୁଡ଼ି।
ଦେଖନ୍ତୁ ସାଙ୍ଗମାନେ, କେତେ ଖାଉ। ବାପାଙ୍କୁ ଟିକେ ଦେଖେଇବି।
ଶାନ୍ତିରେ ଖାଇବି। ହଁ, ନା କାକର ପଡ଼ିଲା ନା, ବର୍ଷା ଟିକେ ହେଲା।
ମୁଁ ଏମିତି ଖାଇବେ ଛିଞ୍ଚା ତ କରିଦେବ, ସବୁ ଖାଇବେ। ଏ ମୁଁ ବିସ୍କୁଟ ଖାଇନି।
ଖାଇନୁ? ଖାଇଦେ। ହଁ, ଶାନ୍ତିରେ ଖାଇଦେ। ଯିବା ଚାଲୁ ଖାଇ। ତ ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ମୋ ଧନ ଉଠିକି ଫୁଲ ତୋଳୁଛନ୍ତି ଗଛରୁ। କିନ୍ତୁ ଗଛରେ ଆଜି ବେଶୀ ଫୁଲ ଫୁଟିନି, ଗୋଟେ ଗୋଟେ ଫୁଟୁଛି, ତୋଳୁଛନ୍ତି। ମୁଁ କିନ୍ତୁ କିଛି ବି କାମ କରେନି, ବୁଲି ବୁଲି ଭିଡ଼ିଓ କରୁଛି। ଫୁଲ ତୋଳି ସାରିଲେ ଯିବି। ସକାଳର ଭିଉ ସାଙ୍ଗମାନେ କେତେ ସୁନ୍ଦର, ପୁରା ଶାନ୍ତି ପରିବେଶ, ଗାଁ ଏରିଆ। ଦେଖନ୍ତୁ, ଆଜି ସେ ଡ୍ୟୁଟି ପଳେଇବେ, ସେଥିପାଇଁ ମନ ଟିକେ ଦୁଃଖ। ଆଉ ତୁମେ ତୋଳ ଫୁଲ, ମୁଁ ଯାଉଛି ହେଲା। ଫୁଲ ତମେ ସବୁ ତୋଳିଥିବ। ଆଜି ଗଛରେ ବେଶୀ ଫୁଲ ବି ଫୁଟିନି ଆଜି। ମୁଁ ଆଉ କ'ଣ ତୋଳିବି? ମୁଁ ଯାଉଛି ସିଆଡ଼େ, କ'ଣ କାମ ଅଛି କରିବି। ତୁମେ ତୋଳୁଛ ତ, ମୁଁ ଆଉ କେମିତି ତୋଳିବି? ତୋଳି ଦିଅ। ତ ଆମର ମନ୍ଦିରକୁ ଦିଆହେଉଛି ଫୁଲ, ଜଗନ୍ନାଥ ମନ୍ଦିରକୁ, ମା ମଙ୍ଗଳ ମାଙ୍କୁ ଦିଆହେଉଛି। ହୁଁ, ହଉ ତୋଳ, ତମେ ଫୁଲ ତୋଳ, ମୁଁ ଯାଉଛି। ନମସ୍କାର, ମର୍ଣ୍ଣିଂ ସାଙ୍ଗମାନେ। ସକାଳ ହେଇଗଲାଣି। ମୁଁ ଏବେ ଉଠି ସାରିଲିଣି, ଉଠିକି ଫ୍ରେଶ୍ ହେଇକି ଏଠି ବସିଛି। ଆଉ ମାମୁନି ତାର ସକାଳୁ ସ୍କୁଲ ଯିବ, ସେଥିପାଇଁ ମୁଁ ତାକୁ ଉଠଉଛି। ଦେଖିପାରୁଥିବେ, ସେ ଶୋଇଛି, ପୁଅ ଏଠି ଶୋଇଛି, ଝିଅ ଏଠି ଶୋଇଛି। ତାକୁ କହୁଛି, ଉଠ, ମୁଁ ଆଜି ରେଡ଼ି ହେଇକି ସ୍କୁଲ ଯିବୁ।